ଜୟ ହିନ୍ଦ। ଦେଖନ୍ତୁ, ଆଜି ଆମେ କଣ ଦେଖିବା ଯେ ନା ଆମର ସବୁଜ ବିପ୍ଳବ କଣ ଅଟେ, ଯାହାକୁ ଆମେ କହୁଛନ୍ତି ଗ୍ରୀନ ରିଭଲ୍ୟୁସନ କଣ ଅଟେ। ସବୁଜ ବିପ୍ଳବ କାହିଁକି କରାଯାଇଥିଲା ନା କୃଷିର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସବୁଜ ବିପ୍ଳବ କରାଯାଇଥିଲା। ଏହା କରିବାର ମୁଖ୍ୟ କାରଣ କଣ ନା କୃଷିର ସର୍ବାଙ୍ଗୀନ ଉନ୍ନତିକରଣ କରିବା ପାଇଁ, କୃଷିର ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ପାଇଁ ବୋଲି କଣ କରାଯାଇଥିଲା ନା ସବୁଜ ବିପ୍ଳବ କରାଯାଇଥିଲା। କେଣ ପାଇଁ? ଦେଖନ୍ତୁ, ସବୁଜ ବିପ୍ଳବ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଣ ନା ଭାରତ ସ୍ୱାଧୀନ ହେଲା। ଭାରତ ଆମେ ଆପଣ କହିପାରିବେ ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ କଣ 15 ତାରିଖ ଦିନ କଣ ହେଲା, ଭାରତ ଆମର ସ୍ୱାଧୀନ ହେଲା। ଆପଣ କହିଲେ ଏଇଟା ପିଲାଙ୍କର କଥା ଆମେ ଜାଣିଛୁ, ଜାଣିଛନ୍ତି। ଦେଖ, ସ୍ୱାଧୀନ ହେଲା ମିନ୍ସ ମାନେ ଇଂରେଜ ମାନେ ଏମିତି ବହୁତ ଲୁଣ୍ଠନ କରିକି ଆମକୁ କଣ ଯେ ଧନ ସମ୍ପତ୍ତି, ଖାଦ୍ୟ ସାମଗ୍ରୀ ସବୁ ଲୁଣ୍ଠନ କରି ଧରି ପଳେଇଥିଲେ। ଆମ ପାଖରେ ଖାଇବା ପାଇଁ ବି ମଧ୍ୟ କଣ ଯେ ସେତେ ପରିମାଣରେ କଣ ନଥିଲା ନା ଟଙ୍କା ପଇସା ଆମ ପାଖରେ ନଥିଲା। ତେଣୁକରି ବୋଲି ବି ଆମେ କଣ କଲେ ଯେ ନା କିଭଳି ଭାବରେ ଆମେ ଅଧିକରୁ ଅଧିକ କୃଷିକୁ, କାହିଁକି ନା କୃଷି କ୍ଷେତ୍ର ଯାହାକି ଆମର କଣ ଯେ ଭୋକକୁ ମେଣ୍ଟାଇ ପାରିବ ବା ଆମର ଖାଦ୍ୟର ଆବଶ୍ୟକତାକୁ ମେଣ୍ଟାଇ ପାରିବ। ତେଣୁକରି ଭାରତ ସରକାର ପାଖରେ ଗୋଟେ ମୁଣ୍ଡ ବ୍ୟଥାର କାରଣ ସବୁବେଳେ ରହିଲା ଯେ କିଭଳି ଭାବରେ ହେଲେ ମୋର ଏତେ ବଡ ଜନସାଧାରଣଙ୍କୁ କିଭଳି ଭାବରେ ସେମାନଙ୍କ ପେଟକୁ ମୁଁ ପୋଷିବି। ତେଣୁକରି ବୋଲି ସେ କଣ କଲେ ନା ସ୍ୱାଧୀନତା ସମୟରେ ହିଁ କଣ କଲେ ନା କୃଷିକୁ ଅଧିକ ଗୁରୁତ୍ୱ ଦେଲେ। କାହାକୁ ଅଧିକ ଗୁରୁତ୍ୱ ଦିଆହେଲା? କୃଷିକୁ। କୃଷିକୁ ଅଧିକ କଣ ଦିଆହେଲା? ଗୁରୁତ୍ୱ ଦେଲା, ଯାହାକୁ ଆମେ କହୁଛନ୍ତି କଣ ଯେ ଏଗ୍ରିକଲଚର। ଏଗ୍ରିକଲଚରକୁ ଆମେ କଣ ଦେଲେ? ଅଧିକ ଗୁରୁତ୍ୱ ଦେଲେ। ଆଉ କୃଷକ ମାନଙ୍କୁ କଣ ଦେଲେ ନା ତାଙ୍କୁ କଣ ଦିଆହେଲା? ଜମି ପ୍ରଦାନ କରାଗଲା। ଜମିଦାରୀ ପ୍ରଥା ସବୁ ଭାବରେ ଉଠାଇଗଲା ଏବଂ ଚକବନ୍ଦୀ ମାଧ୍ୟମରେ ସରକାର କଣ କଲେ? ଜମିଦାରୀ ମାନଙ୍କର ଜମିକୁ ନିଜ ଅଧୀନକୁ ଆଣିଲେ ଏବଂ ଭୂମିହୀନ କୃଷକ ମାନଙ୍କୁ କଣ କଲେ? ଜମି ପ୍ରଦାନ କଲେ। ଆଉ ସେମାନଙ୍କ ପାଇଁ ବୋଲିକିରି କଣ କେନାଲ ବ୍ୟବସ୍ଥା କରାଗଲା, ସେମାନଙ୍କ ପାଇଁ ବୋଲି ଜଳସେଚନ ବ୍ୟବସ୍ଥା କରାଗଲା। କରିଥାନ୍ତି କଣ କଲା, ତମେ ଯେମିତି ପାରୁଛ ପାର କଣ କର ନା କୃଷି କାର୍ଯ୍ୟ କରିକି ଦେଶରେ ଅଧିକରୁ ଅଧିକ କଣ କର, ଉତ୍ପନ୍ନ କର, ଖାଦ୍ୟ ଶସ୍ୟ ଉତ୍ପନ୍ନ କର ଆଉ ଲୋକମାନଙ୍କର ପେଟକୁ ପୋଷ। କାହା ଉପରେ ଦାୟିତ୍ୱ ରହିଲା ନା କୃଷକ ପାଖରେ। ଏଇ ଦାୟିତ୍ୱକୁ କଣ ଭାରତ ସରକାର ଦେଲେ। କିନ୍ତୁ ଏଠି ଗୋଟେ ସମସ୍ୟା ଦେଖିବାକୁ ମିଳିଲା। ଭାରତର କୃଷକମାନେ କିଏ? ଭାରତର କୃଷକମାନେ ଆମର କଣ ପ୍ରୟୋଜନ ଭିତ୍ତିକ କୃଷି କରିଥାନ୍ତି। ପ୍ରୟୋଜନ ବା ପୁରୁଣା ଜ୍ଞାନ ଲଗାଇ କୃଷି କାର୍ଯ୍ୟ କରିଥାନ୍ତି। ଆପଣ ବୋଲେ ପୁରୁଣା ଜ୍ଞାନ ଲଗାଇ କୃଷି କାର୍ଯ୍ୟ କରିଥାନ୍ତି ମାନେ କଣ? ପୁରୁଣା ଜ୍ଞାନ ଲଗେଇ କୃଷି କାର୍ଯ୍ୟ ମାନେ ସେହି ବଳଦ ମାଧ୍ୟମରେ ହିଁ ବିଲକୁ ଚାଷ କରିବେ, ସେଇ ନିଜେ ହିଁ ଯାଇକିରି ରୋଇବେ, ଦାରେ କାଟିବେ, ସେହି ଆଗର ଭଳିଆ କହୁଛେ ଗୋବର ଖତ ନେଇକିରି କଣ ମାଟିରେ ପକେଇକି ତାର କଣ କରିବେ, ଉର୍ବରତା ବଢେଇବେ। ବହୁତ ସମୟ ଲାଗିଥାଏ ଏଇ କାର୍ଯ୍ୟରେ। ଆଉ ପୁରାତନ ଉପାୟରେ କରୁଛନ୍ତି ମିନ୍ସ ମାନେ କଣ, କମ ଖାଦ୍ୟ ଶସ୍ୟ ବି ମଧ୍ୟ ଉତ୍ପନ୍ନ ହବ। ଆଉ ସେ କମ ଖାଦ୍ୟ ଶସ୍ୟରେ ଆମେ ଦେଶର କଣ ଯେ ଆବଶ୍ୟକତା କଣ ମେଣ୍ଟେଇ ପାରିବା ନାହିଁ। ତେଣୁକରି ବେଲିରେ ଭାରତ ସରକାର କଣ କଲେ ନା ଆମର 1960 ରୁ 70 ଦଶକରେ, 1970 ଦଶକରେ ଆମର କଣ କରାଗଲା ନା କୃଷି କ୍ଷେତ୍ରରେ ଅହେତୁକ ଉନ୍ନତି ଆଣିବା ପାଇଁ ବୋଲିକିରି ଏକ କମିଟି ବସେଇଲେ। କଣ ବସେଇଲେ? କମିଟି ବସେଇଲେ। କମିଟିର ଅଧ୍ୟକ୍ଷ କିଏ ଥିଲେ? କମିଟିର ଅଧ୍ୟକ୍ଷ ଥିଲେ ଏମ.ଏସ୍. ସ୍ୱାମୀନାଥନ। କିଏ ଥିଲେ? ଏମ.ଏସ୍. ସ୍ୱାମୀନାଥନ। ସ୍ୱାମୀନାଥନ। ଏମ.ଏସ୍. ସ୍ୱାମୀନାଥନକୁ ଡାକା ହେଲା। ଡାକିରି କଣ କୁହାହେଲା ଯେ ଦେଖନ୍ତୁ ଆଜ୍ଞା, କେବେ ଡାକା ହେଲା? 1960 ଆଉ 70 ଦଶକରେ, ମାନେ 1960ରୁ 70 ମସିହାରେ ହିଁ ଆମର କଣ ହେଇଥିଲା ନା ଆମର ସବୁଜ ବିପ୍ଳବ ଆମର ଆସିଥିଲା। ତାଙ୍କୁ ଡାକା ହେଲା। ଡାକିରି କଣ କରାହେଲା? ଟଙ୍କା ପଇସା ଧରା ହେଲା। ଧରି କଣ କୁହାହେଲା, ଆପଣ କଣ କରନ୍ତୁ, ବିଶ୍ୱ ଭ୍ରମଣ କରନ୍ତୁ ଏବଂ ବିଶ୍ୱର ଯୋଉ ଉନ୍ନତ ଦେଶ ଗୁଡିକ ଯେପରି ଭାବରେ ଆମେରିକା ହେଇଗଲା, ରୁଷିଆ ହେଇଗଲା, କାନାଡା ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା, ଜାପାନ ହେଇଗଲା, ଏମାନେ କିଭଳି ଭାବରେ କୃଷି କାର୍ଯ୍ୟ କରୁଛନ୍ତି ଯେ ଏତେ ଏତେ ଖାଦ୍ୟ ଶସ୍ୟ କଣ ଯେ ଉତ୍ପନ୍ନ ଏମାନେ କରିଦଉଛନ୍ତି ଆଉ ଆମେ ଟିକେ ଅଧିକ ବିକି ଦଉଛନ୍ତି। ତମେ କଣ କର, ସେ ଦେଶକୁ ଯାଅ, ଯାଇକି କଣ କର, ତମେ ସେ ଦେଶର କୃଷି କିଭଳି ଭାବେ ସେମାନେ କରୁଛନ୍ତି ତାକୁ ଶିଖନ୍ତୁ ଆଉ ଆସିକିରି କଣ କରନ୍ତୁ, ଭାରତର କୃଷକ ମାନଙ୍କୁ କଣ ଯେ ଶିଖାନ୍ତୁ ଯେ ସେମାନେ କିଭଳି ଭାବରେ କଣ ଉନ୍ନତ ଧରଣର କୃଷି କାର୍ଯ୍ୟ କରିପାରିବେ। ଏମ.ଏସ୍. ସ୍ୱାମୀନାଥନ କଣ କଲେ ନା ବିଶ୍ୱ ଭ୍ରମଣ କଲେ। ଭ୍ରମଣ କରି କଣ ଯେ 1960 ଏବଂ 70 ଦଶକରେ କଣ ଭାରତକୁ ଆସିଲେ ଏବଂ ଭାରତ ସରକାରକୁ କହିଲେ ଯେ ଆଜ୍ଞା ଦେଖନ୍ତୁ, ସେମାନେ କଣ କରୁଛନ୍ତି ଯେ ନା ଉନ୍ନତ ଧରଣର ବିହନ ସେମାନେ ନିଜର କଣ ଯେ ବିଲରେ କଣ ପ୍ରୟୋଗ କରୁଛନ୍ତି, ଉନ୍ନତ ଧରଣର ରାସାୟନିକ ସାର ସେମାନେ ମାଟିର ଉର୍ବରତା ବଢିବା ପାଇଁ ବୋଲିକିରି କଣ ରାସାୟନିକ ସାର ପ୍ରୟୋଗ କରୁଛନ୍ତି।
ଫସଲକୁ ଯେମିତି କୌଣସି ରୋଗ ନ ଲାଗିବ, ସେଥିପାଇଁ ବୋଲିକିରି କୀଟନାଶକ ଔଷଧ ଛିଞ୍ଚନ କରୁଛନ୍ତି। ଆଉ ଆଜ୍ଞା, ଆମର ଭାରତର କୃଷକ ମାନେ କଣ ଯେ ନା ବର୍ଷା ଉପରେ ହିଁ ନିର୍ଭର ହେଇକି ଅଛନ୍ତି। ବର୍ଷା ହେଲେ କୃଷି କାର୍ଯ୍ୟ ଆରମ୍ଭ କରିବେ। ତେଣୁକରି ଆପଣ ତାହା କରନ୍ତୁନି। ଆପଣ କଣ କରନ୍ତୁ ନା ବନ୍ୟା ଜଳକୁ ସୁରକ୍ଷା ଦିଅନ୍ତୁ ବା ବର୍ଷା ଜଳକୁ ଆପଣ କଣ କରନ୍ତୁ, ଡ୍ୟାମ ମାଧ୍ୟମରେ ସଂଗୃହୀତ ରଖନ୍ତୁ। ଆଉ ବିଲ ଯାକୁ ଆପଣ କେନାଲ ମାଧ୍ୟମରେ କଣ କରନ୍ତୁ, ଜଳ ପହଞ୍ଚାନ୍ତୁ। ଆଉ କିଛି ଯୋଉଠି ପହଞ୍ଚି ପାରିବନି କେନାଲ ମାଧ୍ୟମରେ, ସେଇଠି ଆପଣ ବୋରୱେଲ ମାଧ୍ୟମରେ ଛିଞ୍ଚା ଜଳସେଚନ ପଦ୍ଧତି ଅବଲମ୍ବନ କରି କଣ କୃଷି କାର୍ଯ୍ୟ କରନ୍ତୁ। ଆଉ ଭାରତର କୃଷକ ମାନଙ୍କୁ ଯେ ଏଇ ମାଧ୍ୟମରେ ଯେତେବେଳେ ଆମେ କଣ କରିବା ନା କୃଷି କାର୍ଯ୍ୟ କରିବା ପାଇଁ କହିବା, ତେବେ ଆମର ବି ମଧ୍ୟ କଣ ଖାଦ୍ୟ ଶସ୍ୟ ଅଧିକ ଉତ୍ପନ୍ନ ହବ ଏବଂ ଆମ ଦେଶର ଭୋକକୁ ଆମେ ମେଣ୍ଟେଇ ପାରିବା। ସ୍ୱାମୀନାଥନଙ୍କର ଏଇ ପରାମର୍ଶକୁ ଭାରତ ସରକାର ମାନିଲେ ଏବଂ ଭାରତ ସରକାର ମାନି କଣ କଲେ ନା 1960 ଏବଂ 70 ଦଶକରେ କଣ କଲେ ନା ଏକ ବିପ୍ଳବ ଆଣିଲେ। ବିପ୍ଳବ ମାନେ କଣ ନା ଯୋଉ କୃଷକ ମାନେ ଦିନେ ପୁରାତନ ଜ୍ଞାନ କୌଶଳ ମାଧ୍ୟମରେ ଚାଷ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଭାରତ ସରକାର ପ୍ରୋତ୍ସାହନ ଦେଲା। ଉନ୍ନତ ଧରଣର ବିହନ ଦେଲା, ଉନ୍ନତ ଧରଣର ଜ୍ଞାନ କୌଶଳ ଦେଲା, ରାସାୟନିକ ସାର ଦେଲା, କୀଟନାଶକ ଔଷଧ ଦେଲା, ଜଳସେଚନର କଣ ପ୍ରଣାଳୀ ସେମାନଙ୍କୁ ଉପଲବ୍ଧ କରାଇଲା ଏବଂ କୃଷି କାର୍ଯ୍ୟ କରିବା ପାଇଁ ମୋଟିଭେସନ କରି କଣ କଲା, ବଡ ଧରଣର କୃଷି କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେଇକରି ସବୁ ପ୍ରକାର ସୁବିଧା ସୁଯୋଗ ପହଞ୍ଚେଇଲା। ଯାହା ଫଳରେ ଆମର କଣ ହେଲା, ଅହେତୁକ ମାତ୍ରାରେ କୃଷିରେ କଣ ହେଲା ନା ଉନ୍ନତି ଦେଖିବା ପାଇଁ ମିଳିଲା। ଖାଦ୍ୟ ଶସ୍ୟ ଆମର ଅଧିକ ଉତ୍ପନ୍ନ ହେଲା, ଯାହାଫଳରେ ଆମେ ନିଜ ଭାରତର ଦେଶର କଣ ଖାଦ୍ୟ ସଙ୍କଟକୁ ଆମେ ଦୂର କରିପାରିବୁ। ବୁଝିଲାନି? ଏହାକୁ ହିଁ କଣ କୁହାଗଲା? ସବୁଜ ବିପ୍ଳବ ବୋଲିକିରି କୁହାଗଲା। ସବୁଜ ବିପ୍ଳବ ଯୋଉ କରାଯାଇଥିଲା କି, ମୁଖ୍ୟତଃ ତାହା କଣ କରାଯାଇଥିଲା ନା ଧାନ ଓ ଗହମକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ସବୁଜ ବିପ୍ଳବରେ ଅଧିକ କାହାକୁ ଦିଆଯାଇଥିଲା? କୃଷିର ତ ଉନ୍ନତିକରଣ କରିବା ପାଇଁ। କୃଷି ଉନ୍ନୟନ ମାନେ ବୁଝିଲେନି, ଉନ୍ନତ ଧରଣର ବିହନ, ରାସାୟନିକ ସାର, କୀଟନାଶକ ଔଷଧ, ତାପରେ ଯନ୍ତ୍ରପାତି ସବୁ ଯାକ ଲଗେଇ ଚାଷ କାର୍ଯ୍ୟ କରିବାକୁ ଉନ୍ନତ ଧରଣର କୃଷି ବା କୃଷି ଉନ୍ନୟନ ବୋଲି କୁହାଯାଇଥାଏ। ଆଉ ଆମେ ଅଧିକ ପରିମାଣ କଣ କଲେ ନା ଉନ୍ନତ ଧରଣର ଧାନ ବିହନ ଆଣି ଦେଲେ, ଉନ୍ନତ ଧରଣର ଗହମ ଆଣିକି ଦେଲେ। ଚାଷୀ ମାନଙ୍କୁ କଣ କଲେ, ଆପଣ ଅଧିକରୁ ଅଧିକ ଚାଷ କାର୍ଯ୍ୟ କରିକିରି ଦେଶର ଖାଦ୍ୟ ସଙ୍କଟ ଦୂର। ବୁଝିଲାନି? ଏହାକୁ ଆମେ କରିବା ଫଳରେ କଣ ହେଲା, ଆମ ଦେଶରେ କଣ ଖାଦ୍ୟ ସଙ୍କଟ ଦୂର ହୋଇପାରିଲା। ବୁଝିଲା? ପ୍ରଥମେ ଆମର ସବୁଜ ବିପ୍ଳବ କୃଷିର ଉନ୍ନୟନ ପାଇଁ କିମ୍ବା ଧାନ ଏବଂ ଗହମର ଉନ୍ନୟନ ପାଇଁ ବୋଲି ଆମେ କଣ କରିଥିଲେ? ସବୁଜ ବିପ୍ଳବ କରିଥିଲେ। ଆଉ କାହା ନେତୃତ୍ୱରେ ସବୁଜ ବିପ୍ଳବ ହେଇଥିଲା ନା MS ସ୍ୱାମୀନାଥନଙ୍କ ନେତୃତ୍ୱରେ କଣ ହେଇଥିଲା? ସବୁଜ ବିପ୍ଳବ ହେଇଥିଲା। ତେଣୁକରି ବୋଲି ଏହାକୁ କଣ କହିଲା? ସବୁଜ ବିପ୍ଳବର ଜନକ। ସବୁଜ ବିପ୍ଳବର ଜନକ କାହାକୁ କହିଲା ନା MS ସ୍ୱାମୀନାଥନଙ୍କୁ କୁହାଗଲା। ବୁଝିପାରିଲେ କି? ଆପଣଙ୍କୁ ପରୀକ୍ଷାରେ କଣ ପଚାରିବ? ଡାଇରେକ୍ଟ କୋଶ୍ଚିନ୍ ଆମର ପରୀକ୍ଷାରେ ପଚାରୁଛି ଯେ ଧାନର ଉନ୍ନତିକରଣ କରିବା ପାଇଁ କେଉଁ ବିପ୍ଳବ କରାଯାଇଥିଲା? ସବୁଜ ବିପ୍ଳବ କରାଯାଇଥିଲା। ଗହମର ଉନ୍ନତିକରଣ କରିବା ପାଇଁ କେଉଁ ବିପ୍ଳବ କରାଯାଇଥିଲା? ସବୁଜ ବିପ୍ଳବ କୁହାଯାଇଥିଲା। କେଉଁ ଦଶକରେ କରାଯାଇଥିଲା? 60ରୁ 70 ଦଶକ। 60 ଦେଖିଲେ 60 ମାରିବେ, 70 ଦେଖିଲେ 70 ମାରିବେ। 2000 ଦେଖିବ ବୋଇଲେ କଣ କରିଦେବେ? ମାରିକି ଆସିବେ କଣ ହେଲା ଆଉ 2000 ଥିବ ଆଉ ବୁଝିଲା? 2000 କେବେ ଦବନି ମତେ। ଆଉ ସବୁଜ ବିପ୍ଳବର ଜନକ କାହାକୁ କୁହାଯାଇଥାଏ? MS ସ୍ୱାମୀନାଥନଙ୍କୁ କୁହାଯାଇଥାଏ। ବୁଝିପାରିଲେ ଆପଣ କଣ ନା ବୁଝିପାରିଲେନି ଆପଣ? ବୁଝିଲେ? ଏହାକୁ କୁହାଯାଏ ସବୁଜ ବିପ୍ଳବ। ଏହାକୁ ହିଁ ଆପଣ ଏଇଟା ଲେଖିକି ଆସନ୍ତୁ। ପରୀକ୍ଷା 3 ମାର୍କ ପଚାରୁଛି, ମେଟ୍ରିକ କ୍ଲାସର ପରୀକ୍ଷା କଥା କହୁଛି, ବୁଝିଲେ? ନର୍ମାଲ ତ ଆମର କମ୍ପିଟେଟିଭ ଏକ୍ଜାମ ଯାହାର କଣ ଅଛି, ତାର ମେଟ୍ରିକ କୋଶ୍ଚିନ୍ ଗୁଡିକ ପଚାରୁଛି। ହେଲେ ମୁଁ ଆପଣଙ୍କୁ କଣ କରୁଛି, ଏଇଟା କେବଳ ଆମେ ସବୁଜ ବିପ୍ଳବ ଦେଖିଲେ, କେବଳ ଧାନ ଗହମ ଉତ୍ପନ୍ନ କରିବା ପାଇଁ ଆମେ କଣ କରିଥିଲେ? ନାଇଁ, ଆହୁରି ମଧ୍ୟ କିଛି ଶସ୍ୟ ଅଛି ଯାହାକୁ ଆମେ ଉତ୍ପନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ବିପ୍ଳବ କରିଥିଲେ। ମୁଁ ତାକୁ ବର୍ତ୍ତମାନ ଲେଖିବି, ଆଉ ଆପଣ କଣ କରିବେ, ତାକୁ ଲେଖି ଲେଖି ଆପଣ ଯିବେ, କାହିଁକି ନା ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ ଏଗୁଡ଼ିକ ପଚାରୁଛି। ବୁଝିଲାନି? ଏହାକୁ ନେଇ ଲିଭିକି ଆମେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏକାନି କଣ କରିଛି, ବିପ୍ଳବ ଲେଖୁଛି, ଏକାନି ଶସ୍ୟ ଗୁଡ଼ିକ ଲେଖୁଛି, ଇମ୍ପୋର୍ଟାଣ୍ଟ ମୁଁ ଲେଖୁଛି, ଯାହାକି ବାରମ୍ବାର ପରୀକ୍ଷାରେ ପଚାରୁଛି। ଗୋଟେ ହେଲା ଆମେ କଣ ପଚାରିବ ନା ସବୁଜ ବିପ୍ଳବ। ସବୁଜ ବିପ୍ଳବ, ସବୁଜ ବିପ୍ଳବ ଆମେ କାହିଁକି କରିଥିଲେ ନା ଧାନ ଏବଂ ଗହମର କଣ ଯେ ଉନ୍ନତିକରଣ ପାଇଁ ଆମେ କରିଥିଲେ। ତାପରେ ଆମେ କଣ ପଚାରିବ ନା ସବୁଜ ବିପ୍ଳବ ହେଲା। ତାପରେ ଆମେ ପଚାରିବ କଣ ଯେ ଶ୍ୱେତ ବିପ୍ଳବ କାହିଁକି କରାଯାଇଥିଲା? ଶ୍ୱେତ ବିପ୍ଳବ, ଶ୍ୱେତ ବିପ୍ଳବ କାହିଁକି କରାଯାଇଥିଲା? ଶ୍ୱେତ ମାନେ ଧଳା, ଧଳା ଆମର କ୍ଷୀର ବି ମଧ୍ୟ ଆମେ କଣ ଧଳା ଦେଖିବାକୁ ମିଳୁଛି ନା ମିଳୁନି? ତେଣୁକରି ଶ୍ୱେତ ବିପ୍ଳବ ଆମର କାହିଁକି କରାଯାଇଥିଲା ନା ଦୁଗ୍ଧ ବା ଯାହାକୁ ଆମେ କଣ କହୁଛେ ଯେ କ୍ଷୀରର ଉନ୍ନତିକରଣ କରିବା ପାଇଁ ଆମେ କଣ କରିଥିଲେ? ମାନେ ଦୁଗ୍ଧ କେମିତି ହବ ନା ଆମର ମଇଁଷିକୁ ପାଳନ କରିବା, ଗାଈ ଗୋରୁ ମାନଙ୍କୁ ଅଧିକ ପାଳନ କରିବା, ତେବେ ଯାଇକି ଆମର କଣ କ୍ଷୀର ଏବଂ ଦୁଗ୍ଧ ଆମର କଣ ହବ ନା ଉତ୍ପନ୍ନ ହବ। ତେଣୁକରି ଶ୍ୱେତ ବିପ୍ଳବ କାହାର ଉନ୍ନତିକରଣ କରିବା ପାଇଁ କରାଯାଇଥିଲା ନା ଆମର ଦୁଗ୍ଧ ଏବଂ କ୍ଷୀରର ଉତ୍ପନ୍ନ କରିବା ପାଇଁ। ମାନେ ଏଇଠି ଆମେ କହିପାରିବା କଣ ଯେ ନା ଆମର ଗାଈ, ମଇଁଷି ମେଣ୍ଢା ପାଳନ ଅଧିକ ଯେପରି ଆମେ କରିବା, ସେଥିପାଇଁ ବି ଆମର କଣ ନା ଶ୍ୱେତ ବିପ୍ଳବ ଆମର କରାଏ। ବୁଝିଲେ? ତାପରେ ଆମର ପଚାରିବ କଣ ଯେ ରୌପ୍ୟ ବିପ୍ଳବ। ରୌପ୍ୟ ମାନେ ବୁଝୁଛନ୍ତି? ରୌପ୍ୟ ବିପ୍ଳବ, ରୌପ୍ୟ ବିପ୍ଳବ, ରୌପ୍ୟ ମାନେ ରୂପା ବିପ୍ଳବ କାହାର ଉନ୍ନତିକରଣ ପାଇଁ କରାଯାଇଥିଲା ନା ଆମର ଅଣ୍ଡା ଅଧିକ ଉନ୍ନତି ଦିନ କରିବା, ଅଣ୍ଡା ଅଧିକ ଉତ୍ପନ୍ନ କରିବା। ଅଣ୍ଡା କହୁଛନ୍ତି ମାନେ କଣ? କୁକୁଡ଼ା ପାଳନ କରିବା, କୁକୁଡ଼ା ପାଳନ, କୁକୁଡ଼ା ପାଳନ ଅଧିକ କରିବା। କୁକୁଡ଼ା ପାଳନ କଲେ ହିଁ ତ ଅଣ୍ଡା ହବ, ନହେଲେ ଅଣ୍ଡା କେମିତି ହବ? କୁକୁଡ଼ା ପାଳନ ହେଇଗଲା, ବତକ ପାଳନ ହେଇଗଲା, ଏଗୁଡିକ ଆମର କଣ ଦେଖିଲେ? ବତକ ପାଳନ ହିଁ ମଧ୍ୟ, ବତକ ପାଳନ ହିଁ ମଧ୍ୟ ଅଧିକ କରିବା ପାଇଁ ଆମେ କଣ କରିଥିଲେ? ରୌପ୍ୟ ବିପ୍ଳବ ଆମେ କରିଥିଲେ। ବୁଝିଲାନି? ରୌପ୍ୟ ବିପ୍ଳବ। ଏଠି ଗୋଟେ କନଫ୍ୟୁଜିଂ ଆମକୁ ପଚାରି ଦଉଛି ଯେ ରୌପ୍ୟ ତନ୍ତୁ ବିପ୍ଳବ ଆମେ କାହିଁକି କରିଥିଲେ? ରୌପ୍ୟ ତନ୍ତୁ, ରୌପ୍ୟ ତନ୍ତୁ, ରୌପ୍ୟ ତନ୍ତୁ ପଚାରିଦେଲା ପରେ ତନ୍ତୁ ମାନେ କଣ? ଧାଗା। ଧାଗା ମାନେ ଆମର କଣ ହେଇଛି ନା କପା ଚାଷ ଅଧିକ କରିବା ପାଇଁ ବୋଲି। ପୋଷାକ ଆମେ ପିନ୍ଧୁଛନ୍ତି, ଏହା ସବୁ କଣ ଯେ କପାରେ ତିଆରି ହେଇଛି। କପା ଚାଷ ଅଧିକ କରିବା ପାଇଁ ଆମର ରୌପ୍ୟ ତନ୍ତୁ ବିପ୍ଳବ ଆମର। କନଫ୍ୟୁଜିଂ ରେ ପଡିବନି, ସେଠିରେ ଦେଖିଛି। ତାପରେ ଆମର ଆସିଲା କଣ ନା ସ୍ୱର୍ଣ୍ଣ ବିପ୍ଳବ। ସ୍ୱର୍ଣ୍ଣ ବିପ୍ଳବ, ସ୍ୱର୍ଣ୍ଣ ବିପ୍ଳବ ମାନେ କଣ? ସୁନା। ସୁନା ମାନେ କଣ? ଫୁଲ, ଫୁଲର ଅଧିକ ଚାଷ, ଫୁଲ ଫଳ, ଫୁଲ ଆଉ କଣ ଯେ ଫଳ, ଫୁଲ ଫଳ ଚାଷ ଅଧିକ କରିବା ପାଇଁ ଆମେ କଣ କରିଥିଲେ? ସ୍ୱର୍ଣ୍ଣ ବିପ୍ଳବ ଆମେ କରିଥିଲେ। ଏଠି ଆମର ଗୋଟେ କନଫ୍ୟୁଜ ହେଇଯାଇଥିବ, ସ୍ୱର୍ଣ୍ଣ ତନ୍ତୁ ପଚାରି ଦଉଛି। କଣ ପଚାରି ଦଉଛି? ସ୍ୱର୍ଣ୍ଣ ତନ୍ତୁ। ସ୍ୱର୍ଣ୍ଣ ତନ୍ତୁ ବିପ୍ଳବ କାହାର ଉନ୍ନତିକରଣ ପାଇଁ କରାଯାଇଥିଲା ନା ଝୋଟ କେମିତି ଅଧିକ ଆମେ ଝୋଟ ଅଧିକ ଉତ୍ପନ୍ନ କରିବା ପାଇଁ ଆମର କଣ କରାଯାଇଥିଲା? ସ୍ୱର୍ଣ୍ଣ ତନ୍ତୁ ବିପ୍ଳବ କରାଯାଇଥିଲା। ଆପଣ ଏତିକି କଣ ଇମ୍ପୋର୍ଟାଣ୍ଟ ଅଟେ, ଏଇଟାକୁ ଆପଣ ଟିକେ ଦେଖନ୍ତୁ, କାହିଁକିନା ଏଇ ଜାଗାରେ ଆମର କଣ କରିଥାଏ ନା କନଫ୍ୟୁଜିଂ। ଆପଣ ରୌପ୍ୟ ବିପ୍ଳବ ଅଣ୍ଡା ବା କୁକୁଡ଼ାର ଅଧିକ ପାଳନ କରିବା ପାଇଁ, ରୌପ୍ୟ ତନ୍ତୁ କପା ଉନ୍ନତିକରଣ ପାଇଁ, ସ୍ୱର୍ଣ୍ଣ ବିପ୍ଳବ ଫୁଲ ଫଳ, ଆଉ ସ୍ୱର୍ଣ୍ଣ ତନ୍ତୁ ଝୋଟର ଆମେ ଅଧିକ ଉନ୍ନତିକରଣ କରିବା ପାଇଁ। ବୁଝିଲାନି? ତାପରେ ମୁଁ ଆପଣଙ୍କୁ କିଛି କହିଦଉଛି, ଆପଣ ଶୁଣନ୍ତୁ। ନୀଳ ବିପ୍ଳବ ଲେଖିଦେବେ, ଆପଣ ନୋଟ କରିଦେବେ। ନୀଳ ବିପ୍ଳବ ମାଛର ଅଧିକ ଉନ୍ନତିକରଣ କରିବା ପାଇଁ କରାଯାଇଥିଲା। ପୀତ ବିପ୍ଳବ, ପୀତ ମାନେ ବୁଝ ହଳଦିଆ ବିପ୍ଳବ। ହଳଦିଆ ବିପ୍ଳବ କାହାର ଉନ୍ନତିକରଣ ପାଇଁ ନା ତୈଳ ବୀଜ ଅଧିକ ଉନ୍ନତିକରଣ କରିବା ପାଇଁ ହଳଦିଆ ବିପ୍ଳବ କରାଯାଇଥିଲା। ତାପରେ ଆସିଲା ଆମର କଣ? ଲାଲ ବିପ୍ଳବ। ଲାଲ ମାନେ ମାଂସ ଆମର ଲାଲ ଅଟେ, ମାଂସ ଅଧିକ ଉନ୍ନତିକରଣ କରିବା ପାଇଁ ଆମର କଣ କରାଯାଇଥିଲା? ଲାଲ ବିପ୍ଳବ ଆମର କରାଯାଇଥିଲା। ବୁଝିଲା? ତାପରେ ଆଉ ଗୋଟେ ଆମର ପଚାରୁଛି, ମହୁ ଅଧିକ ଉତ୍ପନ୍ନ କରିବା ପାଇଁ କେଉଁ ବିପ୍ଳବ କରାଯାଇଥିଲା ନା ବାଦାମୀ ବିପ୍ଳବ କରାଯାଇଥିଲା। କଣ? ମହୁ ଅଧିକ ଉତ୍ପନ୍ନ କରିବା ପାଇଁ। ବୁଝିପାରିଲେ? ଏହାକୁ କିଛି କଣ ଯେ ଇମ୍ପୋର୍ଟାଣ୍ଟ ଆମର କଣ ଯେ ବିପ୍ଳବ ଅଟେ। ଏ ବିପ୍ଳବ ମଧ୍ୟରୁ ଆମେ କଣ ଅଛି ପରୀକ୍ଷାରେ ବାରମ୍ବାର ପଚାରୁଛି। ଆଶା କରୁଛି ଆପଣ କଣ ଯେ ସବୁଜ ବିପ୍ଳବ ଏବଂ ଆଉ କିଛି ଅନ୍ୟ ବିପ୍ଳବ ମୁଁ ଆପଣଙ୍କୁ କହିଲି, ତାହା ଆପଣ ବୁଝିପାରିଥିବେ। ଏ କ୍ଲାସଟା ଯଦି ଆପଣ ଏକ୍ଜାମ ପୂର୍ବରୁ ଦେଖି ଯାଉଥାନ୍ତି, ଆପଣଙ୍କର କନଫର୍ମ ବିଟିରେ ତ 2 କୋଶ୍ଚିନ୍ ପଚାରିବ, ଲଙ୍ଗ କୋଶ୍ଚିନ୍ ଯଦି ପଚାରିଦେଲା ବେଳେ 3 ମାର୍କକୁ 5 ମାର୍କ, 100ରୁ 5 ମାର୍କ ଆପଣଙ୍କର କନଫର୍ମ। ଆପଣଙ୍କର କଣ ଯେ ଭାବିକିରି ଏଇଠି ଆପଣ ଯାଆନ୍ତୁ, ମାନେ 95 ମାର୍କ ବି ଆପଣଙ୍କୁ ପଢିବା ପାଇଁ ପଡିବ, 5 ମାର୍କ କନଫର୍ମ ଏଥିରେ ଆମର ହେଇଯିବ। ବୁଝିପାରିଲେ ଆପଣ? ଆଉ ଏଇ କ୍ଲାସଟା କ୍ଲାସ 10th ଆଉ ଆମର କ୍ଲାସ 8 ତିନି ଜାଗାରେ ଆମର କହିଲେ କମନ ସିଲାବସ ଏଇଟା ଆମର କମ୍ପିଟେଟିଭ ଏକ୍ଜାମ ପାଇଁ ଏଠି କୋଶ୍ଚିନ୍ ଅଟେ, ଏଇଟା ଆପଣ ଜାଣିପାରୁଥିବେ। ତେଣୁକରି ଏଇ ପିଲାମାନେ ମଧ୍ୟ ହେଲେ ମ୍ୟାଟ୍ରିକ ପିଲାମାନେ ମଧ୍ୟ ଖାସ କରି ଆପଣ ଦେଖିଲେ ଏକ୍ଜାମ ପୂର୍ବରୁ ଯାଆନ୍ତୁ, ଆପଣଙ୍କର 5 ମାର୍କ ସୁନିଶ୍ଚିତ ଆସିବ। ଆଜି ପାଇଁ ଏତିକି। ଜୟ ହିନ୍ଦ।